ଏବେ ଆଇପିଏଲ୍ ଖବର। 2022 ଆଇପିଏଲ୍ ନିଲାମୀ ଉପରେ ରହିଛି ସଭିଙ୍କ ନଜର। ଏଥିଲାଗି ଲିଷ୍ଟ ଚୂଡ଼ାନ୍ତ ହୋଇସାରିଥିବା ବେଳେ ଟପ୍ 10ରେ ରହିଛନ୍ତି ଚାରି ଭାରତୀୟ ଖେଳାଳି। ଭାରତର ଅଶ୍ୱିନ, ଶ୍ରେୟସ ଆୟର, ମହମ୍ମଦ ଶାମି ଏବଂ ଶିଖର ଧୱନଙ୍କ ସହ ଛଅ ବିଦେଶୀ ଖେଳାଳିଙ୍କ ମଧ୍ୟରେ ଟପ୍ 10 ଲିଷ୍ଟରେ ସ୍ଥାନ ପାଇଛନ୍ତି। ଟପ୍ 10 ଲିଷ୍ଟରେ ଥିବା ବିଦେଶୀ ଖେଳାଳିମାନେ ହେଲେ David Warner, Faf du Plessis, Kagiso Rabada, Trent Boult, Pat Cummins ଏବଂ କ୍ୱିଣ୍ଟନ ଡିକକ୍। ଏମାନଙ୍କ ବେସ୍ ପ୍ରାଇସ୍ ରହିଛି 2 କୋଟି ଟଙ୍କା। 2022 ଆଇପିଏଲ୍ରେ ମୋଟ 590 ଖେଳାଳିଙ୍କ ନିଲାମୀ ପାଇଁ ହେବ ଅକ୍ସନ୍। ଏଥିପାଇଁ 370 ଭାରତୀୟ ଖେଳାଳି ଥିବାବେଳେ 220 ବିଦେଶୀ ଖେଳାଳି ରହିଛନ୍ତି। ଆଇପିଏଲ୍ର ମେଗା ଅକ୍ସନ୍ ଫେବୃଆରୀ 12 ଏବଂ 13ରେ ବାଙ୍ଗାଲୋରରେ ହେବାକୁ ଯାଉଛି। ତେବେ ମେଗା ଅକ୍ସନ୍ ପାଇଁ ଖେଳାଳିଙ୍କ ଫାଇନାଲ ଲିଷ୍ଟ ପ୍ରସ୍ତୁତ ହୋଇସାରିଛି। ଚଳିତ ଥର ନିଲାମୀ ଲିଷ୍ଟରେ 44 ନୂଆ ଚେହେରାଙ୍କୁ ସ୍ଥାନ ମିଳିଛି। ବଛା ବଛା ଟପ୍ 10 ପ୍ଲେୟାର ଲିଷ୍ଟରୁ ଅକ୍ସନ୍ ଆରମ୍ଭ ହେବ। ଚଳିତ ବର୍ଷ ଆଇପିଏଲ୍ ନିଲାମୀରେ ଓଡ଼ିଶାର ଦୁଇ ଜଣ ଖେଳାଳି ଶୁଭ୍ରାଂଶୁ ସେନାପତି ଓ ଅଭିଷେକ ରାଉତ ସାମିଲ ହେବେ। ଓସିଏ ପକ୍ଷରୁ ପାଞ୍ଚ ଜଣ ଖେଳାଳିଙ୍କ ନାଁ ଆଇପିଏଲ୍ରେ ସାମିଲ ପାଇଁ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ନିଲାମୀ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଦୁଇ ଜଣ ଖେଳାଳିଙ୍କୁ ସୁଯୋଗ ମିଳିଛି। ଏବର୍ଷ ଆଇପିଏଲ୍ରେ ଆଉ ଦୁଇଟି ନୂଆ ଟିମ୍ ସାମିଲ ହେବେ।